ଆଜି ରିଲିଜ ହେବାକୁ ଯାଉଛି ଡିକେ ମୁଭିଜ୍ର 14ତମ ଚଳଚ୍ଚିତ୍ର ଅନାମିକା ନାୟିକା। ଓଡ଼ିଆ ସିନେମା ଜଗତରେ ଡିକେ ମୁଭିଜ୍ 8 ବର୍ଷ ଧରି ବିଭିନ୍ନ ଧରଣର ସିନେମା ଦର୍ଶକମାନଙ୍କୁ ଭେଟି ଦେଇ ଆସିଥିବା ବେଳେ କୋଭିଡ କଟକଣା ପାଇଁ ସମସ୍ତ ସିନେମା ହଲ୍ଗୁଡ଼ିକ ପ୍ରାୟ ଖାଲି ରହୁଥିବାରୁ ତାର 14ତମ ଚଳଚ୍ଚିତ୍ର ଅନାମିକା ନାୟିକା ଟେଲିଫିଲ୍ମକୁ ଜି ସାର୍ଥକ ଚ୍ୟାନେଲରେ ଆଜି ସନ୍ଧ୍ୟା 6 ଘଟିକାରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରରେ ପ୍ରିୟା ଚୌଧୁରୀ, ଦେବାଶିଷ ପାତ୍ର, ଏଲିନା ସାମନ୍ତରାୟ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଏହାକୁ ଅଲିଉଡର ଆଗଧାଡ଼ିର ନିର୍ଦ୍ଦେଶକ ଅଶୋକ ପତି ନିର୍ଦ୍ଦେଶନା ଦେଇଛନ୍ତି। ଏହି ସିନେମାକୁ ଢେଙ୍କାନାଳ ମାଟିର ଚଳଚ୍ଚିତ୍ର ପ୍ରଯୋଜକ ତଥା ସମାଜସେବୀ ଦୀପକ କୁମାର ମିଶ୍ର ପ୍ରଯୋଜନା କରିଛନ୍ତି। ଏହି ଚଳଚ୍ଚିତ୍ରଟି ଲୋକମାନଙ୍କ ମନକୁ ଛୁଇଁବ ବୋଲି ଶ୍ରୀ ମିଶ୍ର କହିଛନ୍ତି। କରୋନା କଟକଣାରେ ଏହିଭଳି ଚଳଚ୍ଚିତ୍ର ନିର୍ମାଣ ପାଇଁ ଅଭିନୟ କରୁଥିବା କଳାକାରମାନେ ପ୍ରଯୋଜକ ଦୀପକ କୁମାର ମିଶ୍ରଙ୍କୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ପ୍ରଥମେ ତ ମୋ ଢେଙ୍କାନାଳର ଚ୍ୟାନେଲର ସବୁ ଭିଉଅର୍ସମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା, ଏତେ ସୁନ୍ଦର ଗୋଟେ ଚ୍ୟାନେଲ୍ ଆଣିଥିବାରୁ। ଆଣ୍ଡ ଏଇ ଯେଉଁ ଫିଲ୍ମଟି ଅନାମିକା ନାୟିକା, ୟାର ମୁଁ ଗୋଟେ ପାର୍ଟ, ସେଥିପାଇଁ ଦୀପକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଡିକେ ମୁଭିଜ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ ଅଶୋକ ପତିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଗୋଟେ ସୁନ୍ଦର ମୁଭି, ଗୋଟେ ଭିନ୍ନ ପ୍ରକାରର ମୁଭି। ଆଉ ଏ ଫିଲ୍ମରେ ମୋର କ୍ୟାରେକ୍ଟରଟି ବହୁତ ହି ଅଧିକା ଡିଫରେଣ୍ଟ। ଆଉ ମୁଁ ଯେତେବେଳେ ଡିଫରେଣ୍ଟ କହୁଛି, ଆପଣ ଭାବୁଥିବେ ଯେ ସବୁବେଳେ କିଛି ନା କିଛି ଆମେ ଡିଫରେଣ୍ଟ କହୁ, ବଟ୍ ଏଇଟା ଜେନୁଇନଲି, because ଏ ଫିଲ୍ମରେ ମୁଁ ହିରୋଇନ୍ ନୁହେଁ, ମୁଁ ଭିଲେନ୍। ସୋ I think ମୋ ପାଇଁ ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ଗୋଟେ ସୁନ୍ଦର ସ୍କ୍ରିପ୍ଟ। ଆଣ୍ଡ ହୋପ୍ କରିବି ଯେ ଢେଙ୍କାନାଳର ସମସ୍ତେ ଏ ଫିଲ୍ମଟିକୁ ବହୁ ମାତ୍ରାରେ ଭଲ ପାଇବା ଏବଂ ଆଶୀର୍ବାଦ ଦେବେ।
ଯେଉଁ କୋଭିଡ଼ ପରିସ୍ଥିତିରେ କଳାକାରମାନଙ୍କର ଜୀବିକା ବହୁତ ଦୁର୍ବଳତାରେ ପରିଣତ ହେଇଛି। ତେଣୁ କଥା ହେଉଛି, ମତଲବ ହେଉଛି ସେମାନଙ୍କୁ ଏନଗେଜମେଣ୍ଟ କରିବା ଏବଂ ଦର୍ଶକମାନେ ବି ଆଉ ହଲ୍କୁ ଯାଉନାହାନ୍ତି। ଏଇଟା ଗୋଟେ ଟେଲିଫିଲ୍ମ କିଛି କରି ଦର୍ଶକମାନେ ଘରେ ବସିକି ଦେଖିବାର ସୁଯୋଗଟା ଡିକେ ମୁଭିଜ୍ ତରଫରୁ ମୁଁ ପ୍ରଯୋଜକ ଦୀପକ କୁମାର ମିଶ୍ର ଏଇଟା ପ୍ରୟାସ କରିଛି। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ ବି ଜାଣିନି, କିନ୍ତୁ ସମସ୍ତଙ୍କର ୱେଲକମିଂ ରିସିଭିଂ ମୋ ପାଇଁ ଅଛି, ଆଶୀର୍ବାଦ ବି ଅଛି, ଦର୍ଶକମାନଙ୍କ ଭଲ ପାଇବା ବି ମୋ ପାଖେ ଅଛି। ମୁଁ ୟା ପୂର୍ବରୁ କରିଥିଲି ଆଉ ଗୋଟେ ଟେଲିଫିଲ୍ମ, ସେଇ ଜି ସାର୍ଥକରେ ଦେଇଥିଲି ଯେ ରୋଲ୍ ନମ୍ବର 27 ସୁଜାତା ସେନାପତି। ସେଇଟା ବି ବହୁତ ହିଟ୍ ହେଇଥିଲା ଏବଂ ସେ ଯାଇଛି ଆୱାର୍ଡ଼ ପାଇଁ। ଆଉ ଏଟା ବି ଭାବୁଛି ସେଇଆ ହେବ। ଅନାମିକା ନାୟିକା, ଅଶୋକ ପତି ଡାଇରେକ୍ଟର ଅଛନ୍ତି, ଆଉ ପ୍ରିୟା, ଏଲିନା, ଦେବାଶିଷ ସେମାନେ ସବୁ ମାନେ ଭେଟରାନ୍ ଆର୍ଟିଷ୍ଟ ଅଛନ୍ତି। ଏବଂ ତା ସାଙ୍ଗରେ ସବୁ ଜିନିଷକୁ ମୁଁ ଦେଖିକିରି ଷ୍ଟୋରିଟାକୁ ଏତେ ମୋତେ ଭଲ ଲାଗିଲା। ଏ ଷ୍ଟୋରିଟା ସମସ୍ତଙ୍କ ହୃଦୟସ୍ପର୍ଶୀ ହେବ ଏବଂ ସମସ୍ତେ ଆସନ୍ତୁ। ଏବଂ ଏଟା ଫିଲ୍ମ ହଲ୍ରେ ପଡ଼ୁନାହିଁ, ଏଇଟା ତ ଆପଣଙ୍କ ଘର ଘର ମାନଙ୍କରେ ଦେଖିବେ। ସେଇ ଦିନଟା ଆପଣ ଟିକେ ଦେଖନ୍ତୁ ଏବଂ ଆମକୁ ଏଇ ବାବଦରେ ଆଉ କିଛି ଯଦି କମ୍ପ୍ଲେନ୍ ଅଛି, କିଛି ଗୋଟେ କମେଣ୍ଟସ୍ ଅଛି ବି କମେଣ୍ଟ ଦିଅନ୍ତୁ ଫୋନ୍ ଜରିଆରେ। ମୁଁ ସେଥିପାଇଁ ବି ରାଜି, କାରଣ ପାଇଁ ମୁଁ ସୁଧୁରିବାର ଅଛି। ମୁଁ ମୋର 14ତମ ଫିଲ୍ମ ଏଇଟା। ମୋତେ ମୋର ଡିକେ ମୁଭିଜ୍ ଫିଲ୍ମରେ ସମସ୍ତେ ଭଲ ପାଆନ୍ତି ଏବଂ ସମସ୍ତେ ଜାଣନ୍ତି ଡିକେ ମୁଭିଜ୍ ଫିଲ୍ମରେ କିଛି ଗୋଟେ ନିଆରା ମନୋବୃତ୍ତି ଏବଂ ଗୋଟେ ସମାଜକୁ ଗୋଟେ ଆମେ ଗୋଟେ ମେସେଜ ଦେଉ ଗୋଟେ ଟାଇପ୍ର ସବୁଥିରେ ମୋର ଥାଏ। ମୋର ପ୍ରତ୍ୟେକ ଫିଲ୍ମରେ ନୂଆ ନୂଆ ପ୍ରେମରେ ହଉ, ସିଷ୍ଟର ଶ୍ରୀଦେବୀ ହଉ, ଲଭ୍ ପାଇଁ କୁଛ ବି କରେଗା ହଉ, ଗୋଲମାଲ ଲଭ୍ ହଉ, ଯାହା ବି ମୁଁ କରିଛି ଯେତିକି ମନେ ପଡ଼ୁଛି, ଆଉ ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1, ପାର୍ଟ 2 ହଉ, ଏସବୁ ଜିନିଷକୁ ୟା ପରେ ମୁଁ ଭାବୁଛି ଯେ ସମସ୍ତଙ୍କର ମେସେଜ ଯେଉଁ ପାଏ, ସମସ୍ତେ ମୋତେ ୱେଲିଂ ଦିଅନ୍ତି ଯେ ନାଇଁ, ଭଲ ଗୋଟେ ନିଆରା ମନୋବୃତ୍ତି।
ଆଜ୍ ଏ ଡାଇରେକ୍ଟର ତ ସବୁବେଳେ ଚେଷ୍ଟା ଆମର ଯେ ନାଇଁ, ଗୋଟେ ଭଲ ସିନେମା ଆମେ କରିବୁ ଏବଂ ଯେଉଁଟାକି ଲୋକମାନଙ୍କୁ ପସନ୍ଦ ଆସିବ, ଭଲ ଲାଗିବ, ଲୋକଙ୍କ ରୁଚିକୁ ପସନ୍ଦ ଆସିବ। ଲୋକମାନେ ଯେତେବେଳେ ଦେଖିବେ, ସେଇଟା ଥିଏଟର ହଉ କିମ୍ବା ଟିଭି ହଉ, ଲୋକଙ୍କୁ ଲାଗିବ ଯେ ନାଇଁ, ଯେଉଁ ପଇସା ଦେଲୁ କିମ୍ବା ଯେତିକି ସମୟ ଆମେ ଦେଲୁ, ଆମେ ଖୁସି ହେଲୁ, ଆମକୁ ଗୋଟେ ଭଲ ଫିଲ୍ମଟେ ଦେଖିବାକୁ ମିଳିଲା। ଏବଂ ସେଇ ଚେଷ୍ଟାରେ ନିଶ୍ଚିତ ଭାବରେ ଅତୀତରେ ଯେମିତି ସବୁ ସିନେମା ଡିକେ ମୁଭିଜ୍ ଆଣ୍ଡ ଅଶୋକ ପତି ମିଶିକି କରିଥିଲୁ, ସେଇଟା ଲାଇକ୍ ସିଷ୍ଟର ଶ୍ରୀଦେବୀ ହଉ, ଲଭ୍ ପାଇଁ କୁଛ ବି କରିବା, ଯେଉଁ ଫିଲ୍ମ ଆମେ କରିଥିଲୁ, ବଡ଼ ବଡ଼ ସିନେମା କରିଥିଲୁ, କିମ୍ବା ଡିକେ ମୁଭିଜ୍ର ଅନ୍ୟତମ ସିନେମା ଯାହା ବି ଥିଲା, ତୁ ମୋ ଲଭ୍ ଷ୍ଟୋରି ହଉ କିମ୍ବା ନୂଆ ନୂଆ ପ୍ରେମ ହଉ, ତ ତାଠାରୁ ଆହୁରି କିଛି ଭଲ କରିବା ପାଇଁ ଚେଷ୍ଟା କରିଛୁ, କିଛି ଭିନ୍ନ କରିବା ପାଇଁ ଚେଷ୍ଟା କରିଛୁ। ନିଶ୍ଚିତ ଭାବରେ ଦେଖିଲେ ହିଁ ଜାଣିବେ ଯେ ଗୋଟେ ଅଲଗା ପ୍ରକାରର କାହାଣୀ, ଆଉ ଯେଉଁଥିରେ ପ୍ରଥମ ଥର ପାଇଁ ଏଲିନା ଗୋଟେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରୁଛନ୍ତି, ଯାହାକୁ ଆମେ ଭିଲେନ୍ ବୋଲି କହିପାରିବା, ତ ନୂଆ କଥା ତାଙ୍କ ପାଇଁ। ସୋ ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଯେଉଁଥିପାଇଁ ଭଲ ଲାଗିବା ପାଇଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ, ଯେମିତିକି ମ୍ୟୁଜିକ୍ ହଉ, କଷ୍ଟ୍ୟୁମ୍ ହଉ, ଲୋକେସନ୍ସ ହଉ, ସବୁ ଜିନିଷ ଆମେ ଭଲ ନେବାକୁ ଚେଷ୍ଟା କରିଛୁ।
ସର୍ବପ୍ରଥମେ ତ ସବୁ ଢେଙ୍କାନାଳବାସୀମାନଙ୍କୁ ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ଆପଣଙ୍କୁ ବହୁତ ଭଲ ପାଏ। ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ବିଗତ କିଛି ବର୍ଷ ଧରି, ଅଲମୋଷ୍ଟ 2 ବର୍ଷ ହେଇଗଲାଣି, ଆମେମାନେ ସମସ୍ତେ ପ୍ୟାଣ୍ଡେମିକ୍ରେ ବହୁତ ହି ଆମ ଇଣ୍ଡଷ୍ଟ୍ରି ବହୁତ ତଳକୁ ଚାଲିଯାଇଛି ବା ଏଠାରେ ସିନେମା ତିଆରି ହେଉନାହିଁ, ଆମେମାନେ ସମସ୍ତେ କଷ୍ଟରେ ଅଛନ୍ତି। ଆଣ୍ଡ ମୁଁ ସବୁଠୁ ବଡ଼ କଥା ହେଲା ଯେ ମୋର ପ୍ରଡ୍ୟୁସରଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯାହାଙ୍କୁ ଆମେ ଦୀପକ ଭାଇନା ବୋଲି ଜାଣିଛୁ। ମୁଁ ତ ତାଙ୍କୁ ଦୀପକ ଭାଇନା ବୋଲି ଡାକେ, ବଡ଼ ଜଣେ ବଡ଼ ଭାଇ। ଏଇଭଳିଆ ପାଣ୍ଡେମିକ୍ ସିଚୁଏସନ୍ରେ ସେ ଚିନ୍ତା କରିପାରିଛନ୍ତି ଯେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ, ଓଡ଼ିଶାର ଶିଳ୍ପ ଏମିତି ଆଗକୁ ଚାଲିଥାଉ, ଯେଉଁଥିରେ ସେ ଭାବିଛନ୍ତି ଯେ ଆମ ଟେକ୍ନିସିଆନ୍ ମାନେ ପ୍ରପର୍ କାମ ପାଆନ୍ତୁ। ମୁଁ ଜାଣିନି ଏଥିରେ ଭାଇନାଙ୍କର କ'ଣ ପ୍ରଫିଟ୍ ହେବ, କ'ଣ ଲସ୍ ହେବ, ସେଟା ଅଲଗା କଥା, ବଟ୍ ମନର ସେଇ ଯେଉଁ ଭଲ ପାଇବା, ଯେଉଁଥିପାଇଁ ହିଁ ଭାଇନା ପ୍ୟାଣ୍ଡେମିକ୍ ସମୟରେ ସୁଜାତା ସେନାପତି କଲେ, ବର୍ତ୍ତମାନ ଅନାମିକା ନାୟିକା କରୁଛନ୍ତି। ତ ସର୍ବପ୍ରଥମେ ମୁଁ ଆମ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣେଇବି ଯେ ଏଇଭଳିଆ ସମୟରେ ସେ ଆସିକି ଆମ ସହିତ ଠିଆ ହେଇଛନ୍ତି।
ଫର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ମୁଁ ବହୁତ ଖୁସି ଅଛି ଆଣ୍ଡ ଡିକେ ମୁଭିଜ୍ର ଏଇଟା ହେଉଛି 14 cinema and I am a part of it. ବହୁତ ସାରା ସିନେମା ସେ କରିଛନ୍ତି ଆଣ୍ଡ ଫାଇନାଲି ମୋ ପାଇଁକା ଏଇଟା ତାଙ୍କ ବ୍ୟାନରରେ ସେମ୍ ମୁଭି, ଗୋଟେ movie. Thanks a lot to Deepak Kumar Mishra, ଯିଏକି ଅପରଚ୍ୟୁନିଟି ଦେଇଛନ୍ତି ମୋତେ ତାଙ୍କ ସିନେମାରେ କାମ କରିବା ପାଇଁ। ଆଣ୍ଡ ଜିର ମୁଭି ଯେହେତୁ ଆଣ୍ଡ ଅଶୋକ ପତି ଏଥିରେ ଡିରେକ୍ଟର ଅଛନ୍ତି, ମୋ ସହିତ କୋଷ୍ଟାର ଏଲିନା ଅଛନ୍ତି, ଦେବାଶିଷ ଅଛନ୍ତି। ବହୁତ ସୁନ୍ଦର ଷ୍ଟୋରି, ବହୁତ beautiful story and I am sure କି ଓଡ଼ିଆ ଅଡ଼ିଏନ୍ସକୁ ବହୁତ ହି ପସନ୍ଦ ଆସିବ, ବହୁତ ହି ଭଲ ଲାଗିବ। ବାକି ରହିଲା ପାଣ୍ଡାମିକ୍ ସିଚୁଏସନ୍, I no କି ଏ ସିଚୁଏସନ୍ରେ ସମସ୍ତେ ସାହସ କରୁନାହାନ୍ତି ସିନେମା କରିବା ପାଇଁକା because of the lot of problems and crisis are there, but ତା ସେ ସତ୍ତ୍ୱେ ବି ଡିକେ ମୁଭିଜ୍ ଚେଷ୍ଟା କରିଛନ୍ତି and I am really proud of it and happy to be a part of it. ବାକି ରହିଲା ସିନେମା କେମିତି, ସେଟା I am sure କି ଅଡ଼ିଏନ୍ସ ମାନେ ଡେଫିନେଟଲି ଦେଖିବେ ଆଣ୍ଡ ସ୍ପେଶାଲି ଢେଙ୍କାନାଳର ସମସ୍ତେ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଏଇ ସିନେମା ଦେଖିବେ।